ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏଠି ଗୁଲୁମାମା ବି ଉଠି ସାରିଲାଣି। ସକାଳ ଯେହେତୁ ଥଣ୍ଡା ପାଗ ପଡ଼ିଛି, ଜମା ବି ବିଛଣା ଉଠିବାକୁ ଇଚ୍ଛା ହେଉନି। ଆମ ମା ଝିଅ ଉଠି ସାରିଲାଣି। ଆଉ ଚାଲନ୍ତୁ ଦେଖିବା ଆଜି ଦିନରେ ମୁଁ ସବୁ କ'ଣ କ'ଣ କରୁଛି।
ତାପରେ ଉଠିକି ମୁଁ ଟିକେ ବାଲକୁନିକି ପଳେଇ ଆସିଲି। ଯାହା ବି ସକାଳୁ ସକାଳୁ ମୋତେ ଟିକେ ବାହାରକୁ ବାଲକୁନିର ନ ବୁଲିଲେ ଭଲ ଲାଗେନି। ତାପରେ ପଳେଇ ଆସିଲି ଟିକେ ବାହାରକୁ। ତାପରେ ଏଠି ମୋର ବାହାରେ ଟିକେ ବୁଲି ଆସିଲି ବାଲକୁନିର। ତାପରେ ମୋର ଝାଡ଼ୁ ଲଗେଇବାର ଥିଲା। ତାପରେ ଦେଖିଲା ବେଳକୁ ଗୁଲୁ ମାମା କେଠି କୋଣରେ ବସି ଖେଳୁଛନ୍ତି ଦେଖ। ତାପରେ ମୁଁ ଡାକିଲା ବେଳକୁ ହେଉଛି ଏଠି ପୋଜ୍ ଦେଉଛି। ତାପରେ ମୁଁ ଏମିତି କରିକି ଝାଡ଼ୁ ମାରୁଥିଲି। ଗୁଲୁ ମାମା ବ୍ରସ୍ ନେଇକି ଆସିଲା, ମାମା ବ୍ରସ୍ କରିଦିଅ। ମୁଁ କହିଲି ର ବାପା, ଟିକେ ଝାଡ଼ୁଟା କରିଦିଅ ଦେଇକି। ତାପରେ ମୁଁ ଏମିତି ଝାଡ଼ୁ କରୁଥାଏ, ସେ ତାର ତା ଗାଡ଼ି ଉପରେ ବସିଥାଏ। ତାପରେ ସେମିତି ସେ ଖେଳୁଥାଏ, ମୁଁ ଫଟାଫଟ ଝାଡ଼ୁଟା ମାରିଦିଏ। ମୁଁ କହିଲି ମାରିଦେଇ ସାରିଲା ପରେ ତାକୁ ବ୍ରସ୍ କରିଦେଇକି ତାକୁ କିଛି ଦେଇଦେବି ଖାଇବା ପାଇଁ। ତାପରେ ଫାଇନାଲି ମୋର ଝାଡ଼ୁ ମରା ସରିଗଲା। ତାପରେ ଗୁଲୁ ମାମାକୁ ନେଇ ଆସିଲି ବ୍ରସ୍ କରିବା ପାଇଁ। ତାପରେ ଏମିତି ବ୍ରସ୍ କରିଗଲେ ମୋର ଦୀର୍ଘ ମାନେ 5ରୁ 7 ମିନିଟ୍ର ସମୟ ପରେ ଗୁଲୁ ମାମାର ବ୍ରସ୍ କରିବା ସରିଲା। ତାପରେ ଏମିତି କରିକି ବ୍ରସ୍ କରୁଥାଏ। ତାପରେ ସେଇଟା ଯେ ଇଏ ହେଉଥାଏ, ସେ ସେମିତି କହୁଛି, ମାମା ହାତ ଧୋଇଦିଅ, ଇଏ କରିଦିଅ। ତାପରେ ସେମିତି ନଟକି ଚାଲିଥାଏ। ତାପରେ ଏମିତି ତା ମାନେ ତାକୁ ବ୍ରସ୍ କରିଦେଲି। ଆଉ ସାଙ୍ଗମାନେ କହି ରଖିବି, ଯଦି ଆପଣମାନେ ମୋ ପେଜ୍କୁ ନୂଆ ଦେଖୁଛନ୍ତି, ନିହାତି ଲାଇକ୍, କମେଣ୍ଟ, ଫଲୋ, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ କହି ରଖିବି, ଆମ ମା ଝିଅର ଭିଡ଼ିଓରେ ଯଦି କିଛି ଭୁଲ ରହିଯାଏ ତାହେଲେ ଆମକୁ କ୍ଷମା କରିବେ, କାହିଁକିନା ଆମେ ନୂଆ ନୂଆ ଯେହେତୁ ଭିଡ଼ିଓ ବନାଉଛୁ, ଆମକୁ ବିଶେଷ ଯେତିକି ଜଣାଛି ସେତିକି ବନାଉଛି। ଆଉ ଯଦି କିଛି ଭୁଲ ରହିଯାଇଥିବ ତାହେଲେ କ୍ଷମା କରିବେ। ଆଉ କେମିତି କ'ଣ ହେବ ଆମକୁ ନିହାତି ବତେଇବେ। ଆଉ ସାଙ୍ଗମାନେ କମେଣ୍ଟରେ ନିହାତି କହିବେ କେମିତି ଲାଗୁଛି ଭିଡ଼ିଓ ସବୁ। ତାପରେ ବ୍ରସ୍ କରିକି ଗୁଲୁ ମାମାକୁ କିଛି ଆପେଲ୍ ଦେଇ ଦେଇଥିଲି। ଦେଇ ସାରିଲା ପରେ ସେଠି ହାତ ବଢ଼ଉଛି, ମାମା ମୋତେ ଚାମଚ ଦିଅ। ତାପରେ ମୁଁ ଏଇଟା ତାକୁ ଦୁଇଟା ଚାମଚ ଦେଉଛି, ସେ ଦେଖନ୍ତୁ କୋଉଟା ନେଉଛି ଦେଖିବେ।
କେଟା ନେବୁ?
ତାପରେ ସିଏ ତାର କଣ୍ଟା ଚାମଚ ନେଇକି ତାକୁ ପଳେଇଲା। ମୁଁ କହିଲି ମାମା ସୋଫାରେ ବସିକି ଚା ଖାଇଦେବୁ। ଆଉ ସିଏ ମୁଁ ଭାବେ କି କଣ୍ଟା ଚାମଚ ପୋଡ଼ିଯିବ କାଳେ ଛୋଟ ପିଲା, କିନ୍ତୁ ନା, ସେ ପରଫେକ୍ଟଲି ଖାଇଦିଏ, କିଛି ଅସୁବିଧା ହୁଏନି। ତାପରେ ମୁଁ ତାକୁ ଦେଇଦେଲି, ସେ ତାର ବସିକି ଧୀରେ ସେ ଖାଇଦେଲା। ତାପରେ ମୁଁ ଟିକେ ପଳେଇ ଆସିଲି ଟିକେ ବ୍ରସ୍ କରିବା ପାଇଁ, ଯେହେତୁ ଆହୁରି ମୋତେ କାମ ବହୁତ କରିବାର ଥିଲା। ମୁଁ କହିଲି ବ୍ରସ୍ କରିକି ଟିକେ କିଛି ଖାଇଦେବି। ଆଉ ତାପରେ ଏଠି ମୋର ଦେଖନ୍ତୁ, ଆମେ ତିନିଟା ପ୍ରାଣୀ, ତିନି ଜଣଙ୍କ ତିନିଟା ପେଷ୍ଟ ଦେଖନ୍ତୁ। ତାପରେ ଏମିତି କରିକି ମୁଁ ବ୍ରସ୍ଟା କରିଦେଇଥିଲି। କରିସାରିଲା ପରେ ରୋଷେଇ ଘରକୁ ପଳେଇ ଆସିଲି। ଆଉ କାଲି ରାତିରେ ଯେଉଁ ବାସନ ଧୋଇକି ରଖିଥିଲି ତାକୁ ସବୁ ସେଟ୍ କରିଦେଲି, ଯେଉଁଠି ଯାହା ରହିବା କଥା ତାକୁ ରଖିଦେଲି। ଆଉ ଏଠି ଯେତିକି ସ୍ପିଡ଼ରେ କାମ ହେଉଛି, କାଶ ସେମିତି ଚୁଟକି ବଜେଇକି ସବୁ କାମ ହେଇଯାଆନ୍ତା ଯଦି, ଆମ ମାନେ ଗୃହିଣୀମାନଙ୍କର କାମ କେତେ ସହଜ ହେଇଯାଆନ୍ତା ନା। ସମସ୍ତେ କୁହନ୍ତି ଘରେ କ'ଣ କାମ, ସେମାନେ କେଉଁଠୁ ବୁଝିବେ କ'ଣ କାମ। ତାପରେ ଗୁଲୁ ମାମା ଯେମିତି ଖାଇସାରିଲା, ସେ ତାର ଗିନା ଆଉ ଚାମଚଟା ଆଣିକି ବେସିନ୍ରେ ପକାଇଦେଲା। ତାପରେ ମୁଁ ଟିକେ ଏଠି କଫି ବନେଇଦେଲି, ଯେହେତୁ ମୋତେ ଆଉ କିଛି କାମ ଥିଲା, ମୁଁ ଏତେ ଜଲ୍ଦି ଗାଧୋଇ ପାରିବିନି, କାମ ସାରିକି ତ ଗାଧୋଇବା ପାଇଁ ପଡ଼ିବ। ଆଉ ଯେହେତୁ ଲେଟ୍ ହେଇଗଲା ବେଳକୁ ମୋ ମାନେ ଭୋକ ଯଦି ଟିକେ ଲାଗିଯିବ, ମୋ ମୁଣ୍ଡ ବୁଲେଇ ଦେଉଛି, ମୁଁ ବେଶୀ ଟାଇମ୍ ରହିପାରୁନି। ତେଣୁ ମୁଁ ଟିକେ କଫି ଆଉ କିଛି ବିସ୍କିଟ୍ ନେଇ ଆସିଲି। ତାପରେ ଗୁଲୁ ମାମା ମୋ ସହିତ ବି ଟିକେ ବିସ୍କିଟ୍ ଖାଉଥିଲା ବସିକି, ଆଉ ମୁଁ ଏଠି ଖାଇଦେଲି। ତାପରେ ଗୁଲୁ ମାମା ମୁଁ ଯେମିତି ପାଣି ପିଇଲି, ସେ କହିଲା ମାମା, ମୁଁ ବି ପାଣି ପିଇମି ଦେଖି। ତାପରେ ସିଏ ବି ତାର ପାଣି ବୋଟଲ ନେଇକି ପଳେଇ ଆସିଲା। ଆଉ ସିଏ ଯେତେବେଳେ ବି ପାଣି ପିଇବ ଦେଖିବ ମାମା ବି ସାଙ୍ଗରେ ପିଇବ ସିଏ। ତାପରେ ସିଏ ତାର ପାଣି ପିଇଲା, ମୁଁ ଟିକେ କଫିଟା ପିଇ ଦେଇଥିଲି। କଫି ପିଇ ସାରି ଗୁଲୁ ମାମା ଦେଖନ୍ତୁ ଏଇଟାକୁ ନେଇକି ସେ ବେସିନ୍ରେ ହିଁ ପକେଇବ। ଦେଖନ୍ତୁ, ମୁଁ ମୋ ଝିଅକୁ ତ ଛୋଟବେଳୁ ଆଉ ଏମିତି ଅଭ୍ୟାସ ଛୁଆମାନଙ୍କୁ ଏବେରୁ ଶିଖେଇଲେ ନା ସେମାନେ ସବୁ ଶିଖିବେ। ତାପରେ ମୁଁ ଏଠି ପଳେଇ ଆସିଲି, କିଛି ଲୁଗା ଭିଜିଥିଲି ସବୁ, ମାନେ ଲୁଗା ଅଛି ଏମିତି ସବୁ ତ ୱାସିଂ ମେସିନ୍ରେ ଦେଇହେବନି। ତାପରେ ଏଠି ମୁଁ କିଛି ଏମିତି ପାପୋଛ ଆଉ ଆସନ ଏମିତି କିଛି ଥିଲା, ତାକୁ ସଫା କରିଦେଲି। ସଫା କରିସାରିକି ତାକୁ ଧୋଇ ଦେଇଥିଲି। ଆଉ ଧୋଇ ଧୁଆ ସାରିଲା ପରେ ଗୁଲୁ ମାମା ସେଠି ବସିକି ତାର ତା ବାପା ପାଖରେ ଥାଏ, ସେଠି ଖେଳୁଥାଏ। ମୁଁ କହିଲି ଏଇ ସମୟ ପଟାପଟ ପଳେଇ ଆସେ, ଯେହେତୁ ଧୋଇଦେବି, ତା ବାପା ଅଛନ୍ତି, ନହେଲେ ଆସିକି ଏଠି ସେ ପାଣିରେ ପୁରା କେଚେରେ ପେଚେରେ କରିଥାନ୍ତା। ତାପରେ ଯାହା ହଉ ସେ ମୋର ଏମିତି ଧୁଆଧୁଇ ସରିଗଲା। ଆଉ ଧୁଆଧୁଇ ସରିଲା ପରେ ମୁଁ ପଳେଇଥିଲି ଗାଧେଇବା ପାଇଁ। ଗାଧେଇକି ପଳେଇ ଆସିଲି। ପଳେଇ ଆସିଲା ବେଳକୁ ସ୍ୱାମୀ ସେତେବେଳକୁ ଉଠି ଯାଇଥିଲେ। ଉଠିକି ସିଏ ଦେଖିଲେ ମୁଁ ଯେତେ ଗାଧେଇତେ ପଳେଇଲି, ସିଏ ତାଙ୍କର କଫି ଟିକେ ବନେଇକି ବିସ୍କୁଟ୍ ଦେଇକି ସିଏ ଖାଇଦେଲେ, କାହିଁକିନା ତାଙ୍କୁ ମାର୍କେଟ ଯିବାର ଥିଲା। ତାପରେ ଗୁଲୁ ମାମା ଏଠି ଦେଖନ୍ତୁ ତାର କାର୍ଟୁନ୍ ଭିତରେ ଖେଳ ଚାଲିଛି। ତାକୁ ତୁମେ ଯେତେ କାର୍ଟୁନ୍ ଦିଅ, ତାର ଏଇସବୁ ଜିନିଷ ତା ଖେଳ ଭାରି ପସନ୍ଦ। ତାପରେ ତା ବାପା ଏଠି ଗୋଟେ କ'ଣ କହୁଥାନ୍ତି। ତାପରେ ଦେଖନ୍ତୁ ସେ କେମିତି ପଶିକି ହେଉଛି ତା ଭିତରେ। ଏମିତି ତ ନାଟକ ତାର ଚାଲିଥିବ। ଆଉ ତାପରେ ମୁଁ ପଳେଇ ଆସିଲି, ତା ଟାଇମ୍ ହେଲା, ମୁଁ ତାକୁ ଗାଧୁଆ ପାଧୁଆ ଜଲ୍ଦି ସାରିଦିଏ, ନହେଲେ ତାପରେ ମୁଁ ରୋଷେଇ କରିବି, କାହିଁକିନା ପୁଣି ହଇରାଣ କରିବ ମୋତେ। ତାକୁ ନେଇକି ଗାଧେଇ ପାଧେଇ ପଳେଇ ଆସିଲି। ଆଉ ତାକୁ ତ ଗାଧୁଆ ଘରେ ତାକୁ ସାମ୍ପୁ ଯଦି କରିଛ ତାର ଅବସ୍ଥା।
ଗୁଲୁ ମାମା ଗାଧେଇକି ପଳେଇ ଆସିଲା। ଆଉ ତାର ଗାଧିଲା ବେଳେ ଶ୍ୟାମ୍ପୁ କରିବାଟା ତାକୁ ଭାରି କଷ୍ଟ। ଦେଖିଦିଅ ବାବା, ହାଇ କରିଦିଅ। ଗାଧୁ କରିକି ଆସିଲ ତୁମେ, ହାଇ କର।
ଦେଖ, ଏଇଠି ଏପଟେ ଦେଖ, ତା ନାଟକ ଦେଖୁଛନ୍ତି।
ନାନୀ।
ତାପରେ ତାକୁ ଗାଧେଇକି ରେଡ଼ି କରିଦେଲି। ତାପରେ କଲିଂ ବେଲ୍ ଶୁଭିଲା। ଦେଖିଲା ବେଳକୁ ଗୋଟେ ଜିନିଷ ଅର୍ଡ଼ର ଥିଲା, ପାର୍ସଲ ବାଲା ଆସିଥିଲା। ତାର ଫାଇନାଲି ପାର୍ସଲଟା ରଖିଦେଇକି ମୁଁ ରୋଷେଇ ଘରକୁ ପଳେଇଲି।
ସାଙ୍ଗମାନେ, ଏଇ ଫଳର ନାଁ କ'ଣ କହିବେ?
ଆଉ ତାପରେ
ଏଇଟା ତ ଆମ ସେପଟେ ଓଡ଼ିଶାରେ ଆତ କୁହନ୍ତି, ଆଉ ଏପଟେ ସୀତାଫଳ। ଆଉ ଗୁଲୁମାମା ମତେ ତା ବାପାକୁ ଏଇ ଫଳଟା ଖାଇବା ପାଇଁ ଭାରି ପସନ୍ଦ। କିଏ ଖାଇବ ସାଙ୍ଗମାନେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ସେ ଗୋଟେ ଫାଳ ଧରି ନେଇଛି, ଯେମିତି ବହୁତ ବଡ଼ ଖାଇବା ଲୋକଟେ ସିଏ। ଦେଖ, ଚାଲନ୍ତୁ ଦେଖିବା ମୋର ରୋଷେଇରେ ଆଜି ସବୁ କ'ଣ କ'ଣ ହେଇଛି।
ତାପରେ ଆତ ଖାଇଦେଇକି ମୁଁ ସେତେବେଳକୁ ମୋ ରୋଷେଇ ବି ଏଠି ମଝିରେ ଚାଲିଥାଏ।
ଏଟା ଫୁଲକୋବି ଆଳୁ ଭଜା, ଜହ୍ନି ଭଜା, ବାଇଗଣ ଭଜା, ଏଠି ବଡ଼ି ଭଜା କରି ରଖିଛି, ଚୁରେଇବି ମାନେ ପିଆଜ ପକେଇକି, ଆଉ ଟମାଟୋ ଚଟଣି, ଆଉ ଗୁଲୁମାମା ପାଇଁ ଟିକେ ଡାଲି କରିଛି, ଆଉ ଗୁଲୁ ମାମାର ପାପାର ହେଇଛି ଦହି ପଖାଳ, ଆଉ ଆମ ମା ଝିଅଙ୍କର ହେଇଛି ଭାତ।
ତାପରେ ଦେଖନ୍ତୁ ମୋ ରୋଷେଇ ଆଜି ସବୁ କ'ଣ କ'ଣ ହେଇଛି।
ଆଉ ସାଙ୍ଗମାନେ, ଆଜିର ଥାଳିରେ ଆମର କ'ଣ କ'ଣ ଅଛି ଆପଣମାନେ ଯାଇକି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟି ହେଉଛି ଜୁଲିସିଆ ଫ୍ୟାମିଲି ବ୍ଲଗ୍। ଆପଣ ଯାଇକି ଭିଜିଟ୍ କରନ୍ତୁ। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆଉ ରଖିବା ପୂର୍ବରୁ ମୁଁ ଗୋଟେ କଥା କହିବି, ଯଦି ଆପଣମାନେ ଆମ ମା ଝିଅଙ୍କର ଭିଡ଼ିଓ ନୂଆ ଦେଖୁଛନ୍ତି, ଆମ ପେଜକୁ ନୂଆ ଦେଖୁଛନ୍ତି, ତ ନିହାତି ଲାଇକ୍, କମେଣ୍ଟ, ଫଲୋ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ନିହାତି ମତାମତଟିଏ ଦେବେ, ଆମ ମା ଝିଅଙ୍କର ଏମିତି ମଜାଦାର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଆଉ ରହିଲି, ଜୟ ଜଗନ୍ନାଥ।